ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 8। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ବାର ହଉଛି ଆଜି ସୋମବାର। ଶିବ ଶମ୍ଭୁ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଆମେ ତ ଧାନ କାଟି ଆସିଲୁ 2-1.5 ସାତ ହେବ। ଦେଖୁନ୍, ସାର୍ଟ ଲଗେଉଛନ୍। ମୁଇଁ ସାର୍ଟ ସୁଟ୍ ନି ନା ହୋ ମୋରଟା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍ ଆଉ ଫୁଲ୍ ଏନ୍ଜୟ କରୁନ୍ ଆମର୍ ସାଙ୍ଗେ। ଧାନ କଟା ଦେଖାମା ଆଜି କେନ୍ତା କାଟସନ୍ ଯେ। ହାନ୍ ନା ବହୁତ ଦରଦ ଦଉଛି ତାଲେ ଏତକ ବି ନି ଛାଡ଼ବାର ବାବୁ ମା। ଇମାନେ ପାଙ୍ଗି ଦେଲେ ନା। ତାକର ଭରା ବୁଝିଥିଲା କି ଖାଲି ଦରଦ ହେଇଗଲା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଚାହା ନାସ୍ତା କରି କରି ଯେନ୍ଟାକି ମୁଇଁ ଲାଲି ଚାହା ଆଉ ଅଟାର ଚକେଲ କରିଥିଲି। ତ ଏଇଟା ଖାଇ ଖୁଆ କରି ଆସିଲୁନ ଧାନ କାଟି ମୋର୍ ଭେବ ସାଙ୍ଗେ। ଆର୍ ଆଜି ନା ଦେଖୁନ୍ କେତେ ବାଦଲିଆ ପାଗ, ପୁରା ସକାଳୁ ପୁରା ଟିକେ ହେଲେ ଖରାର ଦେଖା ନେଇ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆଉ ଏଇଟା ଧାନ କାଟବାର୍ ଲାଗି ଆସିଲୁ। ତ ଏଇଟା କାଲି କାଟିଥିଲେ ନା ତାର୍ ଆଗର ଦିନେ, ତ ଆଜି ଫେର୍ ଗୁଟା ସାତେ ଲୋକ୍ କାଟମୁ। ତ ଏଇଟା ଦେଖୁନ୍, କାଟି କୁଟା ସାରଲୁ ଆଉ 9 ବଜାରେ ଏଇଟା ବାସି ଖିଆ ଟାଇମ୍। ତ ଏଇଟା ବାସି ଖାଇ ନେଇ ଯିବାର୍ ନା, ସିଧା ଯାହାର ଘରେ ଧାନ କଟୁଛନ୍ ସେ ମାଲିକ ଘର ବଲସିନ, ସେ ଘରେ ଚୁଡ଼ା ଉପମା ବନେଇ ଦେଇଥିଲେ। ତ ସେଟା ଆମେ ଡାକଲେ ଯେ ତମେ ବାସି ବୁସା ନି ଆନବ ନା, ଟୁକେଲ ଲୋକମାନେ ଆଉ ପିଲା ଲୋକମାନେ ବାସି ବୁସା ଖାଇଯିବେ ବୋଇଲେ। ତ ଏଇଟା ଆମେ ଦେଖୁନ୍ ଯାଉଛୁଁ ତାକର ଘର ଚାହା ନାସ୍ତା ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ବାଟେ ଯାଉଛୁଁ। ତ ଏଇଟା ଟିକେ ଭିଡ଼ିଓ ବି ବନାସି ବୋଇଲି। ଏଇଟା ମୋର୍ ଭାଇ ଘର ଗୁଟେ, ଦାଦା ଘର ଗୁଟେ। ତ ଏଇଟା ଦେଖୁନ୍, ଆମର୍ ଗାଁର ସେ ବସ୍ତି ସବୁ ସାରା ନିର୍ଭର କରସି ବନ୍ଦରେ ଗାଧବାର୍ ଲାଗି, କିନ୍ତୁ ଏଇଟା ଅସ୍କଟ ହେଇଗଲାନ ଏବେ, ବହୁତଟେ ଚାରିଆଡ଼େ ଅମରି ହେଇଗଲାନ। ଗୁଟେ ଗାଁ ସାରା ଲୋକ୍ ନିର୍ଭର କରସି ଏଥି ଗାଧବାର୍ ଲାଗି। ତ ଇହାଦେ ସବୁଆଡ଼େ ପେନ୍ ପବନ ଟିକେ ଅଛେ, ତ ନି ଗଧା ବୁଡ଼ା କରବାର୍। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଯେନ୍ଟାକି ବ୍ରାହ୍ମଣ ଘରେ। ଆଉ ଏଇଟା ନା ମୋର୍ କ୍ଲାସମେଟ୍ ଘରେ, ମୋର୍ କ୍ଲାସମେଟ୍ ବିହା ହେଲାନ, ତାର୍ ମା ବାପା ଅଛନ୍। ଆଉ ଏଇଟା ତାକର୍ ଘର ଗଲୁ ଯେ ଏଇଟା ଗୋଡ଼ ହାତ ଟିକେ ଧୋଇବାର୍ ଲାଗି ଦେଖୁନ୍ ନିନି ପାଣି ମାରୁଥିଲା ଆଉ ମତେ ଦେଖିପାଇଲି ଗେଲୁ, ଏଇଟା ଗେଲୁ ବୋଲଛେ, ସରି, ଗେଣ୍ଡୁ ଫୁଲ, ଯେନ୍ଟାକି ମେରିଗୋଲ୍ଡ ବୋଲସନ୍। ଏଇଟା ଗୋଟେ ଫିକା ହଳଦିଆ ଏ, ପୁରା ଅରେଞ୍ଜ କଲର୍, ୟେଲୋ ନିସେ। ତ ଏଇଟା ଦେଖୁନ୍ କେନ୍ତା ଟମାଟୋ ବଡ଼ ବଡ଼ ହେଇକରି ପୁରା ମସ୍ତ ଫଲିଛେ, ଝୁପା ଝୁପା। ବାଇଗଣ ଗଛ, ବାଇଗଣ, କଦଲୀ ଏଇଟା ସବୁ ଲଗାଯାଇଛେ। ତାପରେ ଗେଣ୍ଡୁ ଫୁଲ ମୋର୍ ପ୍ରିୟ ଏ, ବହୁତ ସୁନ୍ଦର। ଆଉ ଏଇଟା ନା ବହୁତ ବଡ଼ ବଡ଼ ହେଇଥିଲା ଏଇ ଫୁଲ। ମକା, ଧନିଆ ପତର, କୋବି ସବୁଟା ଟିକେ ଟିକେ ଚାଷ କରାଯାଇଛେ। ତ ଏଇଟା ଦେଖୁନ୍, ମୁଇଁ ଏଇ ଟାଇମ୍ରେ ଟିକେ ଭିଡ଼ିଓ ବନାସି ବୋଲିଥିଲି, କେନ୍ଥିଲା ବେଲେ ଏଇଟା ନାସ୍ତା ବନେଇ ଦଉଥିଲେ ଆମର୍ ଲାଗି, ଯେନ୍ଟାକି ଚୁଡ଼ା ଉପମା। ତ ଏଇଟା ଦେଖୁନ୍, ସେ ନିନି କହୁଥିଲା ମାୟା ମାନେ ବହୁତଟେ ପାଚିଛେ ଗୋ ନାନା ବୋଲିଥିଲା ଯେ ମୁଁ ଏଇଟା ହାତ ଲମେଇ କରି ଦେଖୁଥିଲି। ତ ଫାଇନାଲି ଦେଖୁନ୍, ନାସ୍ତା ଦେଇଦେଲେ। ଆଉ ଏଇଟା ନା ମୁଇଁ ନାନୀ ସାଙ୍ଗେ ମୋର୍ ମ୍ୟାରେଜ୍ କଲା ଦିନନୁ ଆଜି ଦେଖା କଲି, ଯେନ୍ଟାକି 2010, 2010 ନିସେ, ବହୁତ ବର୍ଷ, 15-16 ବର୍ଷ ପରେ ଦେଖେଇଦେଲି, ଦେଖା କଲି। ତ ସେ ନାନୀ ମୋତେ ଚିହ୍ନି ପାରିଲେ ଆଉ ଡାକଲେ, ତୁଇ ବି ଆସିଛୁ କେଁ ବୋଇଲା କେ, ହଏ ଗୋ ନାନୀ, ଆସିଛି, ଆର୍ କେଁ କରବ, ମୋର୍ ପରିସ୍ଥିତି ତ ଖରାପ, ଆଉ କାମ କବାର୍ ନି କଲେ ହେଲେ ଚଲବା କେଁ ବୋଇଲି ଆର୍ ଆସିଛେଁ। ତ ଏଇଟା ଦେଖୁନ୍, କିଛି କଥା ନି ରେ, ମନ ଦୁଃଖ ନି କରବୁ, ଯାହା ହେବାର୍ ଥିସି ହେସି ବୋଇଲେ। ତ ମତେ ବହୁତ ଖୁସି ଲାଗଲା। ଆଉ ଦେଖୁନ୍, ଏଇଟା ଚୁଡ଼ା ଉପମା ନାସ୍ତା ଦେଲେ। ତ ଏଇଟା ସମସ୍ତେ ଖାଉଛୁଁ। ଆଉ ଖାଇ ଖୁଆ ସାରିଲା କେ ଏଇଟା ଦେଖୁନ୍, ଫେର୍ ପାରେ 10 ବାଜଲା। 10 ବାଜିଲାକେ ଫେର୍ ଏଇଟା ଧାନ କାଟି ଏଲୁ 2 ଘଣ୍ଟା, 12 ବଜା ତକ୍। ଫେର୍ 12 ବଜା ପରେ ଖାଇ ଖୁଆ ଯିମୁ, ଯେନ୍ଟାକି ଗରମ ଭାତ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଧାନ କଟା ଏନ୍ତା ହଉଛେ। ଆଉ ଏଥି ନା ଧାନ ଟିକେ ବେଶୀ ଭଲ୍ ନାଇଁ ହେଇ। ଇ ଧାନକେ ମୁଇଁ ରୁଇ ବି ଆସିଥିଲି, ତ ମୁଇଁ ଏଇଟା ଭିଡ଼ିଓ ନି କରି, ସେଥିର୍ଲାଗି ଏଇଟା କାଟିବାର ଲାଗି ବି ଆସିଛେଁ। ଆଉ ଦେଖୁନ୍, ଏଇଟା କାଟି ପକଉଛେଁ। ଆର୍ ମୁଇଁ ନା ଇ ବର୍ଷର ଧାନ କାଟି ଯିବାରଟା ଫାଷ୍ଟ ଏ, ଯେନ୍ଟା ଆମରଟା କରିଥିଲି ବି ନିକେ ମୁଇଁ କାଟି ନି ଯେଇ, ମତେ ହେ ଟାଇମ୍ରେ ଟିକେ ଭଲ୍ ନାଇଁ ଲାଗୁଥାଇ ଯେ ଭୂତିଆର ଲଗେଇ କରି ମୋର୍ ଦାଦା କଟେଇ ଦେଲେ। ତ ଏଇଟା ଦେଖୁନ୍, ମୁଇଁ ଧାନ କାଟୁଛେଁ। ଆଉ କେନ୍ତା ଲାଗୁଛେ ଭିଡ଼ିଓ, ଏନ୍ତା କାମ କବାର୍ କଲା ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ପୁରୁଣା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫାଇନାଲି ସରିଗଲା ଗୋଟେ ଡୁଲି କଟା। ତାର ଆଗର ଦିନ ବି କାଟିଥିଲେ କିଛି ଭାଗେ, ଆଉ ଭାଗେ ଆଜି କାଟିଦେଲୁ। ସରିଗଲା କି ଏଇଟା 12 ବଜେ ଖାଇ ଯାଉଛୁଁ। ଦେଖୁନ୍ ତ, ଏଇଟା ମୁଇଁ ଭିଡ଼ିଓ କରି ପକଉଥିଲି। ଇଆଡ଼େ ପିଲାମାନେ ଯାଉଛନ୍, ଦାଦାମାନେ। ଆଉ ଦେଖୁନ୍ ଫ୍ରେଣ୍ଡ, ଘରକେ ପହଞ୍ଚି ଗଲି। ତ ମୁଇଁ ତ ଭାତ ରାନ୍ଧି କରି ଯାଇଥିଲି, ତୁନ୍ କିଛି ନି ରାନ୍ଧିଥାଇ, ଟାଇମ୍ ନି ମିଲି।
ସକାଳରେ ଟିକେ ଲେଟ୍କେ ଉଠଲି। ତ ଏଇଟା ଦେଖୁନ୍, ଶଖୁଆ ଭାଜି ଦଉଛେଁ। ଆଉ ଏଇଟା ଶଖୁଆକେ ତ ଲାଲ କରି ଟିକେ ଭାଜିଦେଲି। ତାରପରେ ତେଲ ଗରମ ହେଇଗଲାକେ ସୁରସୋ ଆଉ ମିର୍ଚା ଦେଇକରି ଟମାଟୋ ଦେଲି। ଆଉ କିଛି ଏଥି ମସଲା ଫସଲା ଭଲସେ ନି ଦେଇନ, କମ୍ ଦେଲି। ହଳଦୀ ଗୁଣ୍ଡ, ନୁନ୍, ମିର୍ଚା ଏନ୍ତା ଦେଇକରି ରେଡ଼ି ହେଇଯିବା ମୋର୍ ଶକୁଆ ଭଜା। ଆଉ ଛୋଟ ଛୋଟ ଶକୁଆ ଆନିକେ ନିନିର୍ ବାପାର ଫେଭରାଇଟ୍ ଏ, ତ ସେମାନଙ୍କର ଲାଗି ଖାସ୍ କରି ବନାଲି। ଦେଖୁନ୍ ଫ୍ରେଣ୍ଡ, ନୁନ୍ ଦେଇଦେଲି, ରେଡ଼ି ହେଇଗଲା। କାଶ୍ମୀର ଚିଲି ପାଉଡ଼ର ଟିକେ ବି ଦେଲି କଲର୍ ଲାଗି। ତ ଦେଖୁନ୍, ରେଡ଼ି ହେଇଗଲା। ମସଲା କଷି ହେଇଗଲାକେ ପାଣି ଦେଇକରି ଶକୁଆ ଲଗାବାର ବାକି ଅଛି। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୁଇଁ ଏନ୍ତା ଭିଡ଼ିଓ ଏକା ବନାସି? ଆଉ ମୋର୍ ପାଖେ ତ ସମ୍ଭବ ନୁହେଁ କେନ୍ ଜାଗା, କେନ୍ ପାର୍କ, କେନ୍ ସପିଂ ମଲ୍ ଯିବାର୍ ଲାଗି। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ କରି ନି ପାରେ। ଆମର୍ ହେତ୍କି ଅର୍ଥ ନାଇଁ ଯେ ଆମେ ନିକେ ଭଲ୍ ଭଲ୍ ଜାଗାକେ ଯାଇକରି ଭିଡ଼ିଓ କରିପାରମୁ। ଯେନ୍ଟା ହଉ, ଗାଁ ଗହଲି ଭିଲେଜ୍ ଲାଇଫ୍ର ଏଖା ଦେଖାମୁ। ଯେନ୍ତି ମୁଇଁ ଗୁଟେ ଦିନ ଥି ବିତ୍ସି, ସେନ୍ତି ଏଖା ମୋର୍ ଭିଡ଼ିଓ କରସି ଆଉ ଭିଡ଼ିଓ ବନାସି। ତ ଫ୍ରେଣ୍ଡ ଦେଖୁନ୍, ଏଟା ଖାନା ପିନା କଲି ଆର୍ 2 ବଜେ ଫେର୍ ନିନିକେ ଧରି କରି, ଇଟା ନିନି ନା ମୋର୍ ବାପା ଘରେ ଥିଲା, ସେଣ୍ଟର ଯାଇଥିଲା। ତ ତା ସେ ଫେର୍ ଲମଲା, ତାହାକେ ନେଇକରି ଆସଲି। ଆଉ ନିନିକେ ଏଟା ଶୁଇ ପଡ଼ଲାକେ ଫେର୍ ମୋର୍ ମା ପାଖକେ ବୁହି ନେଇ ଦଉଛେଁ, ତାର୍ ପାଖେ ରଖିଦେମି। ଆର୍ ବହୁତ କଷ୍ଟ, କାମ କଲେ ବି ମତେ ଫୁରସତ ନି ମିଲେ। ଦେଖୁନ୍ କେତେ କଷ୍ଟ, ନିନି ଶୁଇଲାଟାକେ ବୁହି ନଉଛେ। ଆମର୍ ଘର୍ ଯେନ୍ଟାକି 1 କିଲୋମିଟର ହେବା, ବସ୍ ଷ୍ଟାଣ୍ଡ ତକ୍ ପହଞ୍ଚି ଗଲି। ତ ଏଟା ଶୁଏ ଶୁଆ ଦେଲି। ଆଉ ଫେର୍ ଏଇଟା ଦେଖୁନ୍, ଟିକେ ଟାଇମ୍ ଅଛେ ତାହେଲେ ଟିକେ ବସୁ ବଏଲୁ, ଆରୁ କାଟବାରଟା ଷ୍ଟାର୍ଟ ନି କରବା। ତ ଏଇଟା ଦେଖୁନ୍, ଇହାଦେ କାଟମୁ ଯେନ୍ଟା କି ସୋନମ ଧାନ, ପୁରା ସପୁର ଧାନ। ତ ଏଇଟା ମୁଇଁ କହୁଥିଲି, ତମେ ଘୁଷୁରିଟା ଏଇଠି ବସୁଛ ତାହେଲେ ଚାଲ କାଟୁନା ବୋଲି ମଜାକ କରୁଥିଲି ମୋର୍ ଭେବକେ। ତ ଏଇଟା ହଁ, ମୁଇଁ ତ ଘୁଷୁରିଟା ବୋଲେ ବୋଲି ଟିକେ ହସୁଥିଲେ। ତାରପରେ ଫ୍ରେଣ୍ଡ, ଏଇଟା ନା ବହୁତ ଝାର ଦେଖିପାରୁଥିବେ, ଏଇଟା ଝାର ଝୁରି ବଛା ନି ଯାଇନ। ଏଇଟା ପହ୍ଲା ରୁଇଥିଲୁ, ଆମେ ଏକା ରୁଇଥିଲୁ, ଯେନ୍ଟାକି ମୋର୍ ଭେବ ରୁଇ ନି ଆସି, ମୁଇଁ ଆରୁ ନିନି ଯେନ୍ଟା ମୋର୍ ପାଖେ ଅଛେ ସେ ନିନି। ତ ଏଇଟା ଦେଖୁନ୍, ଏନ୍ତା ଧାନ କାଟୁଥିଲୁ, ବହୁତ ଡରି ଯାଉଥିଲା ହାତ, କେଁ ଥିଲା ବେଲେ ଜଗଡ଼ା ବେଶୀ। ତ ଯଦି ଇଲା ଯଦି ପେଇଦେବା ହେଲେ ନା ବହୁତ କଷ୍ଟଲି, ଗୁଟେ ଦିନ ଭୂତି ଆସିବ କି ନି ଆସିବ, ପୁଷେଇ ଯିବା। ତ ଏଇଟା ଦେଖୁନ୍ ଧାନ କଟା ଭିଡ଼ିଓ। ଆଉ ଦେଖୁନ୍, ମୁଇଁ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ଏଇଟା ଧାନ କାଟି ଆସିଲି। ନି ଯେନ ବୋଲୁଥିଲି, କିନ୍ତୁ ମୋର୍ ଭେବ ଆରୁ ସେ ନିନି କହିଲେ ଚାଲ ବସିଥିବ ତ ଚାଲ ଧାନ ଧୁନି କାଟମୁ ହେଲେ 2 ଦିନ ବୋଇଲେ। ତ ଏଇଟା ଦେଖୁନ୍, ଧାନ ଧୁନି କାଟି ସାରିଲା ପରେ ବାହାରି ଦଉଛୁଁ ଡୁଲିନୁ। ଟାଇମ୍ ହେଇଗଲାନ 4 ବାଜିକର 50 ମିନିଟ୍। ତ ଏଇଟା ବାହାରି ଦେଲୁନ, 5 ବଜେ ତାର ମାନେ ଛୁଟି। ତ 4 ବାଜିକର 50 ମିନିଟ୍ ଭିତରେ ଆମେ ବାହାରି ଦେଲୁ ଡୁଲିନୁ। ଆଉ ଫେର୍ ମୁଇଁ ନିନିକେ ଧରଲି, ମୋର୍ ମା ଘର ଗଲି ଆଉ ନିନିକେ ଫେର୍ ନେଇ ନୂଆ କରି ଆସଲି। ତ ଫ୍ରେଣ୍ଡ, ଆଉ କାଣା, ଏଇଟା ଦେଖୁନ୍, ବାହାରି ବୁହୁରା କରି ନିନିକେ ଆନିକରି ଆସିଲି। ନିନିଟା ତାର୍ ମେଇ ଗୁଟେ କେନ୍ ଚନା ଦେଇଛେ, ତ ଗଣ୍ଠିଆ ନୁଛେ। ଆର୍ ଇଟା ବାଟେ ଫୁଲ୍ ତୁଲମି ବୋଲୁଛେ। ତ ଏଇଟା ଥିଲା ଭିଡ଼ିଓ ଫ୍ରେଣ୍ଡ। ରାତିର ଖାନା ହେଲା ଦେଲ ଭାତ। ଭିଡ଼ିଓ କେ ଏଣ୍ଡ କରସିନ, ଦେଖା ଆମର ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ସେ ତକ ରହିଲି friends, love you all, bye.